ଜୟ ଜଗନ୍ନାଥ। ନବୋଦୟ syllabus part 1 to part 7 already ଚ୍ୟାନେଲ୍ରେ ଅପଲୋଡ଼ ଅଛି, ଲିଙ୍କ୍ ଡେସ୍କ୍ରିପସନ୍ ବକ୍ସରେ ବି ଅଛି, ଥରେ ଭିଜିଟ୍ କର। I discus କରିବା ପାର୍ଟ 8 JNVST syllabus. ଆଉ ଭିଡ଼ିଓ ଲାଷ୍ଟରେ 2021ରେ କେଉଁ ଟାଇପ୍ର କ୍ୱେଶ୍ଚନ୍ ଆସିଥିଲା ଏଇ ପାର୍ଟର, ସେଇଟା ବି ଡିସ୍କସ୍ କରିବା। ଚଲ, part 8, paper folding unfolding. ଦେଖିପାରୁଥିବ ସେଠି ଲେଫ୍ଟ ସାଇଡ଼୍ର ଫିଗର କେମିତି ଭାବରେ ଫୋଲ୍ଡ ହେଉଛି ଆଉ ସେଟାକୁ ଅନଫୋଲ୍ଡ କଲେ କେମିତି ଦିଶିବ, ସେଇଟା ହିଁ ଏଇ ଟାଇପ୍ର ଆସିଥାଏ। ଏଇଟା କେଉଁଟା ସଠିକ୍ ହେବ ଗେସ୍ କର। ପ୍ରଥମେ ପ୍ରଥମ ଚିତ୍ରକୁ ଦେଖ, ହାଫ୍ ମୋଡ଼ି ହେଇଗଲା। ସେକେଣ୍ଡକୁ ଦେଖ, ତାର ହାଫ୍ ହେଇଗଲା। ଥାର୍ଡ଼କୁ ଦେଖ, ମଝିରେ ଗୋଟେ କଟ୍ ପଡ଼ିଲା। ସେଇ କଟ୍ଟା କେଉଁ ଟାଇପ୍ର ହେବ ଧ୍ୟାନ ସେ ଦେଖ। ଫାର୍ଷ୍ଟ ୱାନ୍ ଆଉ ଟୁ ଅପସନ୍ କ୍ୟାନସେଲ୍ ହେଲା। ଥ୍ରୀ ଆଉ ଫୋର୍ ଅପସନ୍କୁ ଗେସ୍ କର। ଦ କରେକ୍ଟ ଆନ୍ସର୍ ହେଉଛି ଅପସନ୍ 3। ଚାଲ, 2021ରେ କେଉଁ ଟାଇପ୍ର ଆସିଥିଲା ଏଇଟା ଦେଖ ଆଉ କେଉଁଟା ସଠିକ୍ ହେବ ପ୍ରଥମେ ଗେସ୍ କର, ମୁଁ ବତେଇବି ଲାଷ୍ଟରେ। ଚାଲ, ଏଇଟା ସାର୍କିଲ୍ରେ ଦେଇଛି, ପେପରକୁ ଫୋଲ୍ଡ କରିକି ଅନଫୋଲ୍ଡ କଲେ କେମିତି ଦିଶିବ ନିଜେ ଗେସ୍ କର। 31ର କେଉଁଟା ହେବ, ନିଜ ନାଁ ସାଙ୍ଗେ ଅପସନ୍ ଲେଖ। 31 ନମ୍ବରର କେଉଁ ଅପସନ୍ ହେବ? 31କୁ ଦେଖ, ପ୍ରଥମେ ହାଫ୍ ଫୋଲ୍ଡ ହେଇଗଲା, ତାପରେ ଆହୁରି ହାଫ୍, ତାପରେ 3 ନମ୍ବର ପ୍ରଶ୍ନ ଚିତ୍ରରେ ଦେଖ, ଯେଉଁଠି ତୀର ଚିହ୍ନ ଗଲା ସେଇଠି ତିନିଟା ସାର୍କିଲ୍ ଛୋଟ ଛୋଟ ରହିଲା। ଯେତେବେଳେ ଆମେ ଖୋଲିଦେବା, ଚାରି ଭାଗରୁ ଭାଗେ ତିନିଟା ଅଛି, ତ ଟୋଟାଲ୍ 12ଟା ସାର୍କିଲ୍ ହେବ, 12ଟା ବୃତ୍ତ। କେଉଁ ଅପସନ୍ ଅଛି? ଅପସନ୍ 2। 31ର କରେକ୍ଟ ଆନ୍ସର୍ ହେଉଛି ଅପସନ୍ ନମ୍ବର ବି। ଆଶା କରୁଛି ପାର୍ଟ ବୁଝିପାରିଥିବ। ଯଦି କୌଣସି ପାର୍ଟ ବି ଏପର୍ଯ୍ୟନ୍ତ ଦେଖିନ, ତାହେଲେ ଚ୍ୟାନେଲକୁ ଭିଜିଟ୍ କର। ପ୍ରୋବ୍ଲେମ୍ ହେଲେ କମେଣ୍ଟ ବକ୍ସରେ ପଚାରିପାରିବ। ଜୟ ଜଗନ୍ନାଥ। ଆଶା କରୁଛି ଏଇ ପାର୍ଟ ବି କ୍ଲିଅରଲି ବୁଝିଥିବ କେଉଁ ଟାଇପ୍ର ଆସେ। ଭିଡ଼ିଓକୁ ଲାଇକ୍ କର ଓ ସାଙ୍ଗ ସହ ସେୟାର କର, ସେମାନେ ବି କ୍ଲିଅରଲି ବୁଝିବେ। ଯଦି ଚ୍ୟାନେଲରେ ନୂଆ ଅଛ, ତାହେଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କର। ତଳେ ଦେଖ ଗୋଟେ ଲାଲ କଲର୍ ବଟନ୍ ଦିଶୁଛି, ସେଟା ଯଦି ଲାଲ ଦିଶୁଛି ତାହେଲେ ପ୍ରେସ୍ କର, ତାକି ସର୍ବପ୍ରଥମେ ସବୁଦିନର ଭିଡ଼ିଓ ଦେଖିପାରିବ। Thanks for watching. Visit the channel.